ସାର୍, ଜବରଦଖଲ ଉଚ୍ଛେଦ ଯେଉଁ ହେଉଛି କୋରାପୁଟରେ, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ଦିନ ହେଲାଣି ଏନ୍ଏଚ୍ ସାଇଡ଼୍ରେ ଆମେ ବାରମ୍ବାର ୱାର୍ଣ୍ଣିଂ ଦେଉଛୁ। ଏନ୍ଏଚ୍ ଯେହେତୁ ବିପଦ ସଂକୁଳ ରାସ୍ତା, ବାରମ୍ବାର ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି। ତଥାପି କିଛି ଅମାନିଆ ଲୋକ ଜବରଦସ୍ତି ଭାବରେ ଜବରଦଖଲ କରିକି ଏନ୍ଏଚ୍ ସାଇଡ଼୍କୁ ଏନକ୍ରୋଚ୍ କରିକି ରଖିଛନ୍ତି। ବାରମ୍ବାର ଆମେ ୟା ପୂର୍ବରୁ ତାଙ୍କୁ ସୂଚନା ମଧ୍ୟ ଦେଇଥିଲୁ କି ଆପଣ ନିଜ ସାଇଡ଼୍ରୁ କାଢ଼ି ଦିଅନ୍ତୁ, ମାତ୍ର ସେଗୁଡ଼ିକ ମାନୁନଥିବାରୁ ଆମେ ଆଜି ଏଭିକ୍ସନ୍ ଡ୍ରାଇଭ୍ କଣ୍ଟିନ୍ୟୁ କରୁଛୁ। ପୋଲିସ ସହିତ ମିଳିତ ପ୍ରଶାସନ ଭାବରେ ଆମେ କରୁଛୁ।
ଦେଖନ୍ତୁ ସାର୍, ବହୁବାର ଏହା ପ୍ରୟାସ କରାଯାଇଛି ପ୍ରଶାସନ ତରଫରୁ, କିନ୍ତୁ ତଥାପି ରୋଡ଼ ସାଇଡ଼ରେ ଦୋକାନ ରହୁଛି, ଉଠା ଦୋକାନ ରହୁଛି, ଆଉ ରୋଡ଼ ମଝିରେ ମଧ୍ୟ ସେମାନେ ବିଭିନ୍ନ ବିଷୟ ମାନେ ଇଏ କରୁଛନ୍ତି, ଅବରୋଧ କରୁଛନ୍ତି। ତ ପରମାନେଣ୍ଟ ୟାର ସଲ୍ୟୁସନ୍ କ'ଣ ସାର୍? ନା ଏମିତି କଡ଼ା ହେଉଥିବ, ଲୋକ ରଖୁଥିବେ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନିୟମ ସମସ୍ତେ ମାନିବା ଉଚିତ। ଏନ୍ଏଚ୍ ସାଇଡ଼୍ରେ ଆପଣମାନେ ଦୋକାନ କରିବା ଉଚିତ ନୁହେଁ, ଏଇଟା ତ ନିୟମରେ ଅଛି। ତା ବାହାରେ ବି ଯେଉଁମାନେ ଶୁଣୁନାହାନ୍ତି, ଆମକୁ ରେଗୁଲାର ଏନଫୋର୍ସମେଣ୍ଟ ଡ୍ରାଇଭ୍ ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ତାଙ୍କୁ ରୋଡ଼ ସାଇଡ଼୍ରୁ ଲୋକଙ୍କୁ ଧୀରେ ଧୀରେ ଅଭ୍ୟସ୍ତ କରିବାକୁ ପଡ଼ିବ ଏବଂ ଲୋକମାନେ ଜାଣିବା ଦରକାର କି ଏନ୍ଏଚ୍ ସାଇଡ଼୍ରେ ଆମର କୌଣସି ପ୍ରକାରର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଲାଉଡ୍ ନୁହେଁ। ଲୋକ ଯଦି ନ ମାନୁଛନ୍ତି, ଆମକୁ ବାଧ୍ୟ ହୋଇକି ଏନଫୋର୍ସମେଣ୍ଟ କରିକି ତାଙ୍କୁ ହଟାଇବାକୁ ପଡ଼ିବ।
ସାର୍, ଆଜିର ଜବରଦଖଲ ଉଚ୍ଛେଦ ବିଷୟରେ ଆପଣ କ'ଣ କହିବେ ସାର୍?
ନାଇଁ, ଆମର ଆଗରୁ ଆନାଉନ୍ସ ବି କରାହେଇଛି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏରିଆରେ ଯେଉଁ ଏମାନଙ୍କୁ ନୋଟିସ୍ ବି ଦିଆହେଇଛି, ଆନାଉନ୍ସ ବି କରାହେଇଛି। ଯେହେତୁ ପରବ ଆଗରେ ଆସୁଛି ଆଉ ଏ ରାସ୍ତା ବହୁତ ଏନକ୍ରୋଚ୍ ଗୁଡ଼ାକ ଯେଉଁ ଅନଅଥରାଇଜ୍ ଏନକ୍ରୋଚ୍ କରିଛନ୍ତି, ସେମାନଙ୍କୁ ଏଭିକ୍ସନ୍ ଲାଗିକି ଆଜି ଆମର ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ତା ସାଙ୍ଗରେ executive magistrate, executive officer, executive magistrate ସମସ୍ତେ ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ ମିଶିକି ଆମେ ରୋଡ଼ ସାଇଡ଼୍ରେ ଆପ୍ରୋଚିଂ ଏରିଆରେ ଯେଉଁଗୁଡ଼ାକ ବାଡ଼ି ବା ଇଏ କରାହେଇଛି, ସେଗୁଡ଼ାକୁ ଆମେ ଉଚ୍ଛେଦ କରୁଛୁ। ନାଇଁ, ଏଇଟା ତ ପରବ ତ ଆଗରେ ଅଛି ଏବଂ ତା ସହିତ ଏଇଟା ଚାଲିବ ଏବେ। ଆଉ ପରବକୁ ଆଖି ଆଗରେ ରଖିକି ଆମେ ଆହୁରି ଜୋରଦାର ଏକୁ କରିବୁ ଏବଂ ସବୁ ଜାଗାରେ, କାହିଁକିନା ବହୁତ ଭିଡ଼ ହୁଏ, ସେଇ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ରୋଡ଼ ସାଇଡ଼୍ ଏନକ୍ରୋଚିଂକୁ ନିହାତି ଏଭିକ୍ସନ୍ ଦରକାର।